Hello guys, welcome back to my channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସକାଳୁ ଉଠିକି ବ୍ରଶ୍ କରିସାରିକି ଏଇଠି ବାଲକୋନିରେ ଆଉ ଭ୍ୟାନ୍କୁ ଧରିକି ବସିଛି। ଆଉ ଇଏ ଏଇଠି ବସିକି ଗୋଟେ ଗାଜର ଧରିକି ଚୋବଉଛି। ତାର ଆଉ କାମ କ'ଣ? କ୍ୟାମେରା ଦେଖିବ ମାନେ ଖାଲି ହସିବ, ସେ ଜାଣିପାରେ। ଆଉ ଭାଉଜ ବି ତାଙ୍କର କ'ଣ କାମ କରୁଛନ୍ତି, ମାମା ବି ତାର ବ୍ରେକଫାଷ୍ଟ ବନଉଛି। ଆଜି ଆମେ ଯିବୁ ବୁଲିବା ପାଇଁ ଚୌମହଲା ପ୍ୟାଲେସ୍ ଆଉ ଚାରମିନାର। ଆକା ଆଉ ତାର ଗୋଟେ ସାଙ୍ଗ ଯାହା ପାଖରେ ସେ ଅଛି ଯାଇକି, ସେମାନେ ଆସିବେ। ଆସିଲେ ଆମେ ସମସ୍ତେ ମିଶିକି ବାହାରିବା ବୁଲିବା ପାଇଁ। ଏବେ ବି ଏଇ ଭିଡ଼ିଓର ଭଏସ୍ ମୋର କେମିତି କଟିଯାଇଛି, ମୁଁ ଆଉ ଥରେ ପୁଣି ଭଏସ୍ ପକାଉଛି। ତ ଚାଲନ୍ତୁ ଦେଖିବା ଆଗକୁ ଆମେ କୁଆଡ଼େ ବୁଲିବା ପାଇଁ ଯାଉଛୁ, ସବୁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ବ୍ରେକଫାଷ୍ଟରେ ପ୍ଲାନ୍ ହେଲା ରୁଟି ଆଉ ପନିର ଭୁଜି ବନେଇବାର, ତ ସେଥିପାଇଁ ମୁଁ ପନିର ଭୁଜି ବନେଇଲି। ଚାଲନ୍ତୁ ଜଲ୍ଦି ଜଲ୍ଦି ପନିର ଭୁଜି ବନେଇଦେବା ଆଉ ବ୍ରେକଫାଷ୍ଟ ସମସ୍ତେ ମିଶିକି କରିବା।
ହେଇକି ମୁଁ ପଳେଇ ଆସିଛି। ପନିର ଭୁଜି ବି ବନେଇଦେଲି ବ୍ରେକଫାଷ୍ଟ ପାଇଁ। ଆଉ ଯାଉଛି ମୁଣ୍ଡଟା ଡ୍ରାଏ କରିବି, ନହେଲେ ଆହୁରି ବେଶୀ ଥଣ୍ଡା ଧରିଦେବ। ତାପରେ ରେଡ଼ି ହେଇକି ଖାଇକି ବାହାରିବା। ହେଇଗଲେଣି ରେଡ଼ି, ଅପା ମାମା ବି ରେଡ଼ି। ଆକା ଆଉ ସେମାନେ ହେରିକା ଆସିଲେ ତାପରେ ଆମେ ବାହାରିବା।
ଏବେ ଆକା ହେରିକା ବି ପଳେଇ ଆସିଲେଣି ଭାଇ ଘରକୁ। ଏକାବେଳେ ଆମେ ଏଇଠୁ ଡାଇରେକ୍ଟ ଓଲା କରିକି ବାହାରି ଯିବା ବୁଲିବା ପାଇଁ।
ବୁକ୍ କରିଥିଲୁ, କ୍ୟାବ୍ ଆସିଗଲାଣି, ତଳକୁ ପଳେଇ ଆସିଲୁ। 5 ଜଣ ଅଛୁ, ଦେଖିବା ଆଡ଼ଜଷ୍ଟ କରିକି କେମିତି ଯିବା। ଆଉ କୋଳରେ ବସିକି। କୋଳରେ ବସିଛି ଅପା ଉପରେ, ମାମା ଆଗରେ। ଆଉ ଏବେ ଫାର୍ଷ୍ଟ କୁଆଡ଼େ ଯାଉଛେ?
ଚାଉମହଲା।
ଚାଲନ୍ତୁ ଯାଇ ପହଞ୍ଚିବା।
ବାଟରେ ଆସୁ ଆସୁ ଗୋଟେ ଦୁର୍ଗା ମେଢ଼ ଦେଖିଲୁ। ଏଠି ତ ସେମିତି ବେଶୀ ପୂଜାପୂଜି, ବେଶୀ ମେଢ଼ ବଗେରା କିଛି ନାହିଁ, କାଁ ଭାଁ ଗୋଟେ ଦୁଇଟା ଏମିତି ଦେଖିବାକୁ ପାଇଲା।
ଆମେ ଏବେ ପଳେଇ ଆସିଛୁ ଆଗ ଚୌମହଲା ଆଉ ଚାରମିନାର ପାଖାପାଖି। ତ ଆଗ ଚୌମହଲାଟା ବନ୍ଦ ହେଇଯିବ ବୋଲି କହିଲେ, ସେଥିପାଇଁ ଆଗ ସେଇଠି ଦେଖିଦେଇକି ତାପରେ ସେଠିକି ଯିବା।
ଏଇଟା ହେଉଛି ତାର ଏଣ୍ଟ୍ରାନ୍ସ। ବହୁତ ହି ବଡ଼ ଗୋଟେ ସୁନ୍ଦର ଗେଟ୍ଟେ, ଗୋଟେ କବାଟଟେ ଲାଗିଛି। ଚାଲନ୍ତୁ ଭିତରକୁ ଏଣ୍ଟ୍ରି କରିବା ଆଉ ଟିକେଟ୍ କରିବା।
ଆସିଲୁ। ଆମର ଆଡଲ୍ଟସ୍ଙ୍କ ପାଇଁ 100 ରୁପିଜ୍ ଅଛି। ଆମର 5 ଜଣ ଅଛନ୍ତି, 500 ରୁପିଜ୍। ଆଉ ବିଲୋ 20, 12 ଇୟର୍ସ ହେଉଛି 40 ରୁପିଜ୍। ଚାଲନ୍ତୁ ଭିତରେ ଏକ୍ସପ୍ଲୋର୍ କରିବା କ'ଣ କେମିତି ଅଛି। ଏଠି ଗେଟଅପ୍ରେ ଫଟୋ ସୁଟ୍ କରିବାର ଅଛି। ପର୍ ଫଟୋ 100 ରୁପିଜ୍। ତ ଆମେ ଚାରିଜଣ ଅଛୁ, ଚାରିଜଣ ପିନ୍ଧିକି ଫଟୋ ଉଠେଇବୁ ଗୋଟେ ଗୋଟେ, ଯାହା ବି ହେଲେ ମେମୋରିଜ୍ ରହିବ ଗୋଟେ। ବୁଲିକି ପଳେଇ ଆସିଲୁ, ଯାଉଛୁ ବାହାର ପଟକୁ ଯିବୁ ଆଉ ଲଞ୍ଚ କେଉଁଠି ଗୋଟେ ବାହାରେ କରିକି ତାପରେ ଯିବା ଏଠିକି।
ଆପଣମାନେ ତ ପ୍ୟାଲେସ୍ର ଭିତରଟା ଦେଖିଲେ, ସବୁ ଜିନିଷ ବହୁତ ହି ସୁନ୍ଦର, ମାନେ ଲାଗିଲା ଯେମିତି ଗୋଟେ ମୁଭି ବଗେରାରେ ଯେମିତି ଦେଖାଏ ସେମିତି ହିଁ କିଛି। ଆଉ ୟାର ପ୍ରପର୍ ହିଷ୍ଟ୍ରି ତ ସେମିତି ମୁଁ ଭଲ ଭାବରେ ଜାଣିନି, ବଟ୍ ଏଇଟା ଗୋଟେ ରାଜାଙ୍କର ହିଁ ପ୍ୟାଲେସ୍, ସେବେକାର ରାଜା ଆଉ ତାଙ୍କର ୟୁଜ୍ କରୁଥିବା ସବୁ ଛୋଟରୁ ଛୋଟ ଜିନିଷ ଏଇଠି ରଖାଯାଇଛି ଆଉ ଦେଖିବାକୁ ବହୁତ ହି ବଢ଼ିଆ ଲାଗିଲା। ହୋପ୍ ଆପଣମାନଙ୍କୁ ବି ଭଲ ଲାଗିଥିବ। ବହୁତ ଟାଇମ୍ ଭୋକ ଉପାସରେ ରହିଲା ପରେ ଫାଇନାଲି ଆମେ ଗୋଟେ ରେଷ୍ଟୁରାଣ୍ଟକୁ ଆସିଯାଇଛୁ, ପିସ୍ତା ହାଉସ୍। ସେଠିକାର ବିରିୟାନୀ ବହୁତ ହି ଫେମସ୍, ତ ଆମେ ଅର୍ଡ଼ର କରିଦେଇଛୁ ବିରିୟାନୀ ଆଉ ବିରିୟାନୀର ଟେଷ୍ଟ ବହୁତ ହି ବଢ଼ିଆ ଥିଲା। ସେଠୁ 100-200 ମିଟର ଡିଷ୍ଟାନ୍ସରେ ଥିଲା ଚାରମିନାର। ଚାରମିନାର ଦେଖିବାକୁ ଗଲେ ସେମିତି କିଛି ବି ଇଏ ନାହିଁ, ବାସ୍ ଆପଣମାନେ ଯେମିତି ଦେଖୁଛନ୍ତି ଗୋଟେ ଗେଟ୍, ବାସ୍ ସେତିକି ହିଁ। ଆଉ ସେଠି ବହୁତ ସାରା ଷ୍ଟ୍ରିଟ୍ ସପିଂ ଅଛି ଆଉ ଭିଡ଼ ଯାହାକୁ ଯେତେ କହିଲେ ନ ସରେ, ଖାଲି ଠେଲା ପେଲା। ଏତେ ବାଟ ଚାଲି ଚାଲି ବୁଲିଲା ପରେ ଗୋଡ଼ରେ ଆଉ ଟିକେ ବି ବଳ ନଥିଲା ଆଉ ଗୋଟେ ଷ୍ଟେପ୍ ଅଧିକା ଚାଲିବା ପାଇଁ। ସେଇଠୁ ବୁକ୍ କରିଥିଲୁ ଆମେ ଓଲା ଆଉ ଆସିଥିଲୁ ଘରକୁ। କେତେ ରଶ୍ ଆପଣମାନେ ବି ଦେଖୁଥିବେ, ଯେଉଁଟାକି ଆମ ଓଡ଼ିଶାରେ ଜମା ବି ନୁହଁ।
ଆମେ ଘରକୁ ଆସିଲୁ 7ଟା ବେଳେ। ଆଜି ଦିନରେ ପୁରା ଯେଉଁ ପ୍ରକାର ହଇରାଣ ହେଇଛୁ, ମାନେ କହିବା କଥା ନାହିଁ। ହଇରାଣ ତ ନୁହଁ ସେମିତି କିଛି, ତଥାପି ବାହାରିଲୁ 11:30ରେ, ପହଞ୍ଚିଲୁ ଯାଇକି ଏଇଠୁ। ଫାର୍ଷ୍ଟ ଆମେ ଯାଇଥିଲୁ ଚୌମହଲା ପ୍ୟାଲେସ୍। ଏଇଠୁ ହେଉଛି 30 କିଲୋମିଟର, ମାନେ ଧର ଆମେ ଭୁବନେଶ୍ୱରରୁ କଟକ ଡିଷ୍ଟାନ୍ସ ଯେତିକି ସେତିକି। ଓଲାରେ ଆମେ ଯାଇଥିଲୁ 5 ଜଣ, ଯାଇକି ପହଞ୍ଚିଲୁ ଠିକ୍ଠାକ୍। ଟିକେଟ୍ ଥିଲା ପର୍ ପର୍ସନ୍ ଆଡଲ୍ଟଙ୍କ ପାଇଁ ହେଉଛି 100 ଟଙ୍କା। ଯାଇଥିଲୁ, ତାପରେ ଭଲ ବୁଲାବୁଲି କଲୁ। ଆଉ ଅପା ଆଉ ଶୁଭଶ୍ରୀ ଦିଦି ସେମାନେ ସବୁ ସେ ଯେଉଁ ଗୋଟେ କି ରାଣୀ କହିଲେ, ଆକ୍ଚୁଆଲି ମୁଁ ତା'ର ହିଷ୍ଟ୍ରି ତ ଠିକ୍ସେ କହିପାରିବିନି। ତାଙ୍କ ଗେଟଅପ୍ ନେଇକି ମାନେ ତାଙ୍କର ସବୁ କଷ୍ଟ୍ୟୁମ୍ ବଗେରା ଥିଲା। ସେଇ କଷ୍ଟ୍ୟୁମ୍ରେ ପୁଅମାନେ ବି ଝିଅମାନେ ବି ତାଙ୍କୁ ପିନ୍ଧେଇ ଦେଉଥିଲେ, ମାନେ ଲେହେଙ୍ଗା ଆଉ ଦୁପଟ୍ଟା ଆଉ ଜୁଏଲେରୀ ବଗେରା ଲଗେଇ ଦେଉଥିଲେ। ଫଟୋ ଉଠେଇବ, ଫଟୋ ତୁମର ପ୍ରିଣ୍ଟ ବାହାର କରିକି ଦେବେ, ଗୋଟେ ହାର୍ଡ଼ କପି ଦେବେ, ସଫ୍ଟ କପି କିଛି ବି ଦେବେନି। ତା ପାଇଁ 100 ଟଙ୍କା। ସେମାନେ ତିନି ଜଣ ଉଠେଇଲେ, ମୋର ଆଉ ଇଚ୍ଛା ନଥିଲା, ମୁଁ ଉଠେଇଲିନି। ପୁରା ପୁରୁଣା କାଳିଆ, ମାନେ ବାଜିରାଓ ମସ୍ତାନୀ ଭଳିଆ ଯେମିତି ଫିଲ୍ମ ନା, ସେମିତି ହିଁ ପୁରା ଥିଲା ସବୁ। ମାନେ ଯେଉଁ ରାଜା ବସୁଥିଲେ, ତାଙ୍କର ଯେଉଁ ଦରବାର, ଯେଉଁଠି ଡ୍ୟାନ୍ସ ବଗେରା ହୁଏ, ତାପରେ ତାଙ୍କର ସବୁ କିଛି, ସେ ଯାହା ଯାହା ୟୁଜ୍ କରୁଥିଲେ, ଯାହା ବି ସବୁ। ବହୁତ ସୁନ୍ଦର ଜାଗା, ଆପଣମାନେ ଦେଖିଥିବେ ଭିଡ଼ିଓରେ। ଯଦିଓ ମୁଁ ଏତେ ଭଲରେ ଭିଡ଼ିଓ କରିପାରୁନି, କାହିଁକିନା ଭିଡ଼ ତ ଯେତିକି ଯେମିତି ଲୋକ ତା ଭିତରେ, ମାନେ ସବୁବେଳେ ହିଁ ବୋଧେ ଟୁରିଷ୍ଟ ଆସୁଥାନ୍ତି ଯାଉଥାନ୍ତି, ବହୁତ ହି କ୍ରାଉଡ଼େଡ଼ ଥିଲା। ତାଙ୍କର ସବୁ ଯେତେ ପ୍ରକାର ତଲୱାର ଇଏ ହେରିକା ଗନ୍ ସବୁ ଥିଲା। ସୁନ୍ଦର ସୁନ୍ଦର, ମାନେ ପୁରା ମୁଭି ଭଳିଆ ଲାଗିଲା। ଆଉ ବଢ଼ିଆ ବଢ଼ିଆ ଫଟୋଜ୍ ବି ସବୁ ଆସିଛି। ମୁଁ ଭିଡ଼ିଓର ଏଣ୍ଡରେ ଆଡ଼୍ କରିବି କିଛିଟା ଫଟୋଜ୍। ସେଠି ତ ବୁଲାବୁଲି ବହୁତ ସମୟ କଲୁ, କାହିଁକିନା ଭଳିଆ ବହୁତ ସାରା ଜାଗା ଥିଲା ବୁଲିବା ପାଇଁ। ବୁଲିଲୁ, ବୁଲିକି ବାହାରିଲୁ। ଭାଇ ଆମକୁ ରେକମେଣ୍ଡ କରିଥିଲା ଯେ ଆମକୁ ପିସ୍ତା ହାଉସ୍ରେ ଲଞ୍ଚ କରିବା ପାଇଁ, କାହିଁକିନା ସେଠିକାର ବିରିୟାନୀ ବହୁତ ଭଲ। ଯେଉଁମାନେ ଯାଇଥିବେ ସେମାନେ ଜାଣିଥିବେ। ଆଉ ମୋର ତ ଫାର୍ଷ୍ଟ ଟାଇମ୍। ତ ଆମେ ପିସ୍ତା ହାଉସ୍ ପାଖାପାଖି ଆମକୁ ବହୁତ ବାଟ ପଡ଼ିଗଲା। ଆମେ ଯେହେତୁ ଜାଣିନଥିଲୁ ପ୍ରପର୍ କେଉଁଠି, ତ ଆମେ ଭାବିଲୁ ପାଖରେ ବୋଲି, ସେଥିପାଇଁ ଚାଲି ଚାଲି ହିଁ ପଳେଇ ଆସିଥିଲୁ। ତ ଆମକୁ ବହୁତ ବାଟ ପଡ଼ିଗଲା ଚାଲି ଚାଲି ଆସିକି ପହଞ୍ଚିଲା ବେଳକୁ। ଆଉ ସେଠି ପହଞ୍ଚିଲା ପରେ ଏମିତି ଭିଡ଼, ମାନେ କହିବା କଥା ନାହିଁ। ମୁଁ ଭିଡ଼ିଓ ବି ସୁଟ୍ କରିବାନି। ବହୁତ ଚାଲୁଛୁ ଆଜି, ବହୁତ ଚାଲିକି ଅଣ୍ଟା ପିଠି ପୁରା ବହୁତ ଦରଜ। ତ ମୁଁ ଆଉ ସେଠି ମାନେ ପୁରା ଲାଇନ୍ ଲାଗିଛନ୍ତି ଲୋକ, ମାନେ ଗୋଟେ ଗୋଟେଙ୍କର ନାଁ ନୋଟ୍ କରୁଛନ୍ତି, ଗୋଟେ ଗୋଟେକ ଡାକୁଛନ୍ତି। କି ଭେଜ୍ ବିରିୟାନୀ ହିଁ ଖାଇଲୁ, ଯେହେତୁ ଆଜି ଶନିବାର। ସାରିକି ଆଉ ପେସେନ୍ସ ନଥିଲା ଚାଲି ଚାଲି ଆସିବା ପାଇଁ। ସେଠୁ ପାଖାପାଖି ଅଧ କିଲୋମିଟର ବାଟ ଥିଲା, ତ ସେଥିପାଇଁ ଆମେ ଅଟୋରେ ପଳେଇ ଆସିଥିଲୁ। ଆଉ ତାପରେ ଚାରମିନାର ସେମିତି କିଛି ଗୋଟେ ମାନେ ଇଏ ଜାଗାଟେ ନୁହଁ କି କିଛି ସେଠି ଦେଖିବା ଭଳିଆ ଜିନିଷ ନାହିଁ। ସେଇଟା ଗୋଟେ ଗେଟ୍ ହିଁ, ତାର ଫଟୋ ମୁଁ ପକେଇଦେବି, କାହିଁକିନା ତାରି ଭିତରେ କିଛିଟା ମାନେ ଷ୍ଟ୍ରିଟ୍ ସପିଂ ଛୋଟ ମୋଟ କରିଲେ ଆକା ହେରିକା। ଆଉ ବହୁତ ଭିଡ଼, ବହୁତ ଭିଡ଼, ମାନେ ସେଠି ଖାଲି ପେଲା ପେଲି ପେଲା ପେଲି ଏମିତି। ତ ସେଇଠି ଆଉ ପାଖକୁ ବି ଯାଇନୁ, ଦୂରରୁ ହିଁ ବାସ୍ ଗୋଟେ ଦୁଇଟା ଫଟୋ ଉଠେଇ ଦେଇକି ଆମେ ଓଲା କରି ପଳେଇ ଆସିଲୁ। ଆଉ ବହୁତ ଟାଇମ୍ ବି ଓଲା ପାଇଁ ୱେଟ୍ କରିବାକୁ ପଡ଼ିଲା, ତିନି ଚାରିଟା ଓଲା କ୍ୟାନସଲ୍ କଲେ, ତାପରେ ଯାହା ହଉ ଜଣେ ମିଳିଗଲା। ଆସିକି ଘରେ ପହଞ୍ଚୁ ପହଞ୍ଚୁ 6:30 ହେଇଗଲା। ଘରକୁ ଆସି ତାପରେ ଭାଉଜ ପୁଅକୁ ଶୋଉଥିଲେ, ସେ ଶୋଇକି ଉଠିକି ଏବେ କ'ଣ ଖାଉଛି। ଆଉ ମାମା ତାର କ'ଣ ଫୁଲ ବଗେରା ଭାଇ ଆଣିଥିଲା, ତାକୁ ମାଳ ବନଉଛି। ଆଉ ସମସ୍ତେ ବସିଛନ୍ତି। ଆଉ ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରିଦେବି। କାଲି ଆମର ଯିବାର ଅଛି ରାମୋଜୀ। ସେଇଟା ଗୋଟେ ବହୁତ ବଡ଼ ଟାସ୍କ। ମାନେ ପୁରା ଯିବୁ ସକାଳ 6ଟାରୁ ବାହାରିବୁ, କାହିଁକିନା ଆମକୁ ବସ୍ରେ ଯିବାର ଅଛି। ବସ୍ ଆମକୁ 7ଟାରେ ପିକ୍ କରିବ ଆଉ ଫେରିବୁ ରାତି 8ଟା। ତ କାଲି ପାଇଁ ଗୋଟେ ବହୁତ ବଡ଼ ଟାସ୍କ ଅଛି ରାମୋଜୀ ଯିବାର। ଆଜି ତ ପୁରା ଚାଲି ଚାଲି ଅବସ୍ଥା ଖରାପ। ଜଲ୍ଦି ଜଲ୍ଦି କ'ଣ ଟିକେ ଖାଇକି ଶୋଇପଡ଼ିଲେ କାଲି ସକାଳୁ ପୁଣି 6ଟାରୁ ଉଠିକି ଆମକୁ ଘରୁ ବାହାରିଲେ 7ଟା ସୁଦ୍ଧା ଆମକୁ ଆଉ ଗୋଟେ ଜାଗାକୁ ଯିବାକୁ ପଡ଼ିବ। 7ଟାରେ ଆମକୁ ବସ୍ ପିକ୍ କରିବ ସେଇଠୁ। ତ ଏଇ ଭିଡ଼ିଓଟା ମୁଁ ଏଇଠୁ ଏଣ୍ଡ କରୁଛି। କାଲି ଆପଣମାନଙ୍କ ପାଇଁ ଗୋଟେ ରାମୋଜୀର ପୁରା ଫୁଲ୍ ଭିଡ଼ିଓ ନେଇ ଆସିବି। ଆଉ ଏଇ ବ୍ଲଗ୍ଟା ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଏତିକିରେ ରହୁଛି, ଦେଖା ହେବା ପୁଣି ଆଉ ଗୋଟେ ଭିଡ଼ିଓରେ। ବାଏ।